ବର୍ତ୍ତମାନର ଆଧୁନିକ ଯୁଗରେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଯୁବପିଢ଼ି। ଏହା ସହ ନିଜର ସୁନ୍ଦର ସ୍ୱାସ୍ଥ୍ୟ ତିଆରିରେ ଦେଇଥାନ୍ତି ଅଧିକ ସମୟ। ସେହିପରି ନିଜର ସୁନ୍ଦର ସ୍ୱାସ୍ଥ୍ୟ ଯୋଗୁଁ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ବ୍ରହ୍ମପୁରର ଚନ୍ଦନ ସାହୁ। 24 ବର୍ଷୀୟ ଚନ୍ଦନ ବର୍ତ୍ତମାନ ବିଶ୍ୱ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ 60 କିଲୋ ବର୍ଗରେ ସ୍ୱର୍ଣ୍ଣ ଜିତିବା ସହ ନିଜ ରାଜ୍ୟ ତଥା ଦେଶ ପାଇଁ ଗର୍ବ ଆଣିଛନ୍ତି। ଏହା ସହ ନିଜର ସୁନ୍ଦର ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ ଦିନକୁ 8 ଘଣ୍ଟାରୁ ଅଧିକ ସମୟ ଜିମ୍ରେ ଅତିବାହିତ କରନ୍ତି। ସେହିପରି ନିଜର ଖାଇବା ଉପରେ ମଧ୍ୟ ବିଶେଷ ଧ୍ୟାନ ଦେଇଥାନ୍ତି ଚନ୍ଦନ। ଗତ ଅକ୍ଟୋବର ମାସରେ ଉଜବେକିସ୍ତାନରେ ଅନୁଷ୍ଠିତ ହୋଇଥିବା ବିଶ୍ୱ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ସେ ସ୍ୱର୍ଣ୍ଣ ପଦକ ହାସଲ କରିବା ପରେ ବର୍ତ୍ତମାନ ମିଷ୍ଟର ଇଣ୍ଡିଆ ପାଇଁ ଖେଳିବାକୁ ପ୍ରସ୍ତୁତି ଚଲାଇଛନ୍ତି।
ଏବେ ଯେଉଁ ତାସ୍କେଣ୍ଟରେ ଥିଲା ୱାର୍ଲଡ଼ ବଡ଼ି ବିଲ୍ଡିଂ ଚାମ୍ପିଅନସିପ୍, ସେଠି ଗୋଲ୍ଡ ମେଡ଼ାଲ୍ ପାଇଛି 60 କିଲୋ କାଟାଗୋରୀରେ। ଏବେ ଆଗକୁ ଜାନୁଆରୀ 6, 7, 8ରେ ତେଲେଙ୍ଗାନାରେ ଅଛି Mister India senior Mister India championship ଅଛି। ତ ସେଠି ଦେଖାଯାଉ କ'ଣ ହେଉଛି। ଆଶା ତ କରୁଛି ଏବେ ବି ଗୋଲ୍ଡ ମେଡ଼ାଲ୍ ହିଁ ନେଇକି ଆସିବି। ଏବେ ମର୍ଣ୍ଣିଂରେ ତ ରହୁଛି କାର୍ଡ଼ିଓ ଆଉ ତାପରେ ୱାର୍କଆଉଟ୍, ଏମିତି ହେଇକି 4 ଘଣ୍ଟା ୱାର୍କଆଉଟ୍ ହେଇଯାଉଛି। ତା ସହ ଇଭିନିଂରେ ପୁଣି ସେମିତି ହିଁ, ତ ସେଇଟାରେ ବି 4 ଘଣ୍ଟା, 4 ଘଣ୍ଟା, 4 ଘଣ୍ଟା ୱାର୍କଆଉଟ୍ ହେଇଯାଉଛି। ୱାର୍କଆଉଟ୍ ତ ସମସ୍ତେ କରନ୍ତି ଆଜିକାଲି, ତ ସେଇଟା ଯେତେ ଇମ୍ପୋର୍ଟାଣ୍ଟ ଆମ ପାଇଁ, ତା ସହ ଆମେ ଏଠୁ ଗଲା ପରେ ଯେଉଁ ଡାଏଟ୍ ରହୁଛି ଆମର, ଖାଇବା ପିଇବା, ସେଇଟା ତ ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ଧରି ନିଅନ୍ତୁ, ମୋର ବ୍ରେକଫାଷ୍ଟରେ ରହୁଛି ଅଣ୍ଡା, ଭେଜିଟେବଲ୍ ଟିକେ ରହୁଛି ଏମିତି। ତ ଦିନ ସାରାର ସେଇଟା ସେଡ୍ୟୁଲ୍ ପ୍ରିପେୟାର କରୁଛୁ। ଫାଷ୍ଟ ଉଠୁ ଉଠୁ ସେଇଟା କେମିତି କ'ଣ ଯିବ ଆଜିର, ନିଜ ୱେଟ୍ ଦେଖିଲେ ନିଜ ୱେଟ୍କୁ ନେଇକି ପରଦିନର ଡାଏଟ୍, ତା ସହ ୱାର୍କଆଉଟ୍।
ନିଜର ସୁନ୍ଦର ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ ମୁଖ୍ୟତଃ ଖାଦ୍ୟପେୟକୁ ଧ୍ୟାନ ଦେବାକୁ ପଡ଼ିଥାଏ। ତେବେ ସେଥି ନିମନ୍ତେ ବେଶ ଟଙ୍କା ଖର୍ଚ୍ଚ ମଧ୍ୟ ହୋଇଥାଏ। ଏଥିପାଇଁ ଚନ୍ଦନ ଗୋଟିଏ ଜିମ୍ରେ ଟ୍ରେନର ଭାବେ କାମ କରୁଛନ୍ତି। ଏହା ସହ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଆବଶ୍ୟକ ହେଉଥିବା ଟଙ୍କାକୁ ବିଭିନ୍ନ ସାଙ୍ଗଙ୍କଠାରୁ ଧାର କରଜ ଆଣିଥାନ୍ତି।
ଏଠି ଟ୍ରେନର୍ ବି ଅଛି ଫିଟନେସ୍ କ୍ଲବ୍ରେ। 4 ବର୍ଷ ହେଇଗଲାଣି, ଏବେକୁ 5 ନମ୍ବର ବର୍ଷ ଚାଲିଛି। ଆଉ ଏଠି ଯାହା ଇନକମ୍ ହେଉଛି, ମ୍ୟାମ୍ ସାର୍ ମାନେ ହେଲ୍ପ କରୁଛନ୍ତି। ତା ସହ ପର୍ସନାଲ୍ ଟ୍ରେନିଂ ବି ଦୁଇ ତିନିଟା ପିଲା ଦେଉଛି, ତ ସେଠାରୁ ଇନକମ୍ ସେଇଟାରେ ଟିକେ ଚାଲିଛି। ଘରେ ବି ଟିକେ ଟିକେ ସପୋର୍ଟ କରନ୍ତି ବହୁତ। ଫାଷ୍ଟ ତ ମମି ବାବା ନଥିଲେ ତ କିଛି କରିପାରିନଥାନ୍ତି ମୋ ଲାଇଫ୍ରେ ମୁଁ। ସେ ମୋର ପୁରା ବ୍ୟାକ୍ ବୋନ୍। ତା ସହ ଗୋଟେ ଭାଇ ବି ଅଛନ୍ତି ମୁକୁଲ ନନ୍ଦୀ କହିକି, ସେ ବି ଟିକେ ହେଲ୍ପ କରନ୍ତି ବହୁତ ମୋତେ। ତ ଏ ତିନିଟା ବହୁତ ଇମ୍ପୋର୍ଟାଣ୍ଟ ମୋ ଲାଇଫ୍ର।
ଅନ୍ୟପଟେ ଚନ୍ଦନଙ୍କ ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ବେଳେ ପୁଅର ସ୍ୱପ୍ନକୁ ସାକାର କରିବା ପାଇଁ ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ବାପା କୁରେଶ ସାହୁ। ଆଗାମୀ ଦିନରେ ଚନ୍ଦନ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରକୁ ହେବାକୁ ଥିବା ସୁନ୍ଦର ପ୍ରତିଯୋଗିତାରେ ଭାଗ ନେବାକୁ ଆଶାୟୀ ଅଛନ୍ତି। ତେବେ ଏଥି ନିମନ୍ତେ ଚନ୍ଦନକୁ ସରକାରୀ ସ୍ତରରେ କିଛି ସହାୟତା ମିଳିଲେ ସେ ଆହୁରି ଭଲ ପ୍ରଦର୍ଶନ କରିପାରିବେ ବୋଲି ପରିବାରବର୍ଗ କହିଛନ୍ତି।
ସିଏ ସକାଳ 5ଟା ବେଳେ ଉଠି 4 ଘଣ୍ଟା ସକାଳେ, ଉପରବେଳା 4 ଘଣ୍ଟା ସେ ଦେହ ପାଇଁ ବେଶୀ ସେ ପରିଶ୍ରମ କରି କେମିତି ୱାର୍ଲଡ଼ରେ ଏବେ ଜିନ୍ ପାଇଲା। ଆମର ଆହୁରି କ'ଣ କ'ଣ ଇଏ ଅଛି, ସେ ଯାହା ଖେଳିକିରି କିନ୍ତୁ ଓଡ଼ିଶାରେ ଆହୁରି ନାଁ କମାଇବା ପାଇଁ ବେଶୀ ସେ ଆଗ୍ରହ ଅଛି। ମାତ୍ର କ'ଣ ଗଭର୍ଣ୍ଣମେଣ୍ଟ ଟିକେ ସହଯୋଗ କଲେ ଟିକେ ଆହୁରି ଉପରକୁ ଯିବା ପାଇଁ ସେ ବେଶୀ ଆଗ୍ରହ ଅଛି। କ'ଣ ଗଭର୍ଣ୍ଣମେଣ୍ଟ ଜବ୍ ଟିକେ ହେଲେ ସେ ଆଉ ଟିକେ ଗଭର୍ଣ୍ଣମେଣ୍ଟଙ୍କ ନାଁରେ ଆଉ ଟିକେ ଅଧିକ ଖେଳିପାରିବ।
ପୁଅକୁ ତ ଆମେ ମାନେ ଯେତିକି ଆମର ଇଏ ହେଲା, ସେ ସେତିକି ହେଲ୍ପ କରିପାରୁଛୁ। ଆଉ ତା'ର ପରିଶ୍ରମରେ ତା'ର ଆମର ଯେଉଁ ଓଡ଼ିଶାକୁ, ଆମର ଇଣ୍ଡିଆକୁ ଯେଉଁ ଆଣିଛି, ଆମକୁ ବହୁତ ଖୁସି ଲାଗୁଛି। ଆଉ ଗଭର୍ଣ୍ଣମେଣ୍ଟକୁ ଆମେ ସହଜ ଜବ୍ଟେ ହେଲେ ତା'ର ଆଉ ଟିକେ ଏମିତି ଯେଉଁ ବାହାରେ ଯେଉଁ ଟ୍ରେନର୍ ରହିକିରି କଷ୍ଟ ପଡ଼ିକି ଆଣୁଛି, ସେଇଟା ଟିକେ ଆମକୁ ଖୁସି ଲାଗିଥାନ୍ତା ଆହୁରି।
ବ୍ରହ୍ମପୁରରୁ ଗୌରୀଶଙ୍କରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।